ଅନେକ କୂଳର ହିତ ପାଇଁ ତାର ଜନମ। ଓଢ଼ଣା ତଳେ ତା ଜୀବନ ସରେ ନା, ସାରା ଆକାଶ ତା ସପନ। କେବେ ମହକେ ମଧୁର ବାସ୍ନା, କେବେ ଝଡ଼କୁ କରେ ସେ ସାମ୍ନା। ଯେତେ ବାଧା ତାର ଆଗରେ ଆସିଲେ, ପଛ ଘୁଞ୍ଚା ସିଏ ଦିଏ ନା। ନିଜେ ଜିତେ ସିଏ, ଜିତିବା ଶିଖାଏ, ସେଥିପାଇଁ ସିଏ ପ୍ରେରଣା। ପ୍ରେରଣା, ପ୍ରେରଣା, ସିଏ ପ୍ରେରଣା, ପ୍ରେରଣା।
ନମସ୍କାର, ପ୍ରେରଣାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ସ୍ୱପ୍ନ ଦେଖିବା ମଣିଷର ଏକ ସହଜାତ ପ୍ରକୃତି। ବାସ୍ତବରେ ସ୍ୱପ୍ନ କାହା ପାଇଁ କେମିତି ଢଙ୍ଗରେ ରୂପ ନେଇଥାଏ, ତାହା ନିଜର ଉଦ୍ୟମ ଏବଂ ପରିଶ୍ରମ ଉପରେ ନିର୍ଭର କରିଥାଏ। ମଣିଷ ତା ଜୀବନ କାଳରେ ଅନେକ କିଛି ସ୍ୱପ୍ନ ଦେଖିଥାଏ, କିନ୍ତୁ ପରିବେଶ ଓ ପରିସ୍ଥିତି ସହିତ ଆଗକୁ ବଢ଼ି ନିଜର ସ୍ୱପ୍ନକୁ ସାର୍ଥକ କରିବା ଅନେକଙ୍କ ପାଇଁ କାଠିକର ପାଠ ହୋଇଥାଏ। ତଥାପି ସ୍ୱପ୍ନ ଏ ମଣିଷକୁ ଆଗକୁ ବଢ଼ିବାରେ ସକାରାତ୍ମକ ଚିନ୍ତା ସୃଷ୍ଟି କରିଥାଏ ଆଉ କାର୍ଯ୍ୟ ସାଧନ ସହଜ ହୋଇଯାଏ। ଆଜିର କାହାଣୀ ଏମିତି ଜଣେ ବ୍ୟକ୍ତିତ୍ୱଙ୍କର ଜୀବନଧାରା ଉପରେ ପର୍ଯ୍ୟବେସିତ, ଯାହାର ମୂଳଦୁଆ ସାଜିଛି ଦୃଢ଼ ଇଚ୍ଛାଶକ୍ତି ଏବଂ କର୍ମଠ ଜୀବନଶୈଳୀ। ସେଭଳି ଜଣେ ପ୍ରେରଣାଦାୟୀ ମହିଳାଙ୍କୁ ଭେଟିବା ଆଜିର ଅଧ୍ୟାୟରେ।
ସ୍ୱପ୍ନ ତାଙ୍କର ଖୋଲା ଆକାଶରେ ବିହଙ୍ଗ ଭଳି ଉଡ଼ି ବୁଲିବା। ହେଲେ ସବୁ ସ୍ୱପ୍ନ ଯେ ସତ ହୁଏ ନା। ଜୀବନ ଏମିତି କିଛି ଅଙ୍କାବଙ୍କା ମୋଡ଼ ଦେଇ ଗତି କରିଥାଏ, ଯାହାକୁ ଆକଳନ କରିବା କେବଳ କଷ୍ଟକର ତା ନୁହେଁ, ବଡ଼ ମୁସ୍କିଲ ବ୍ୟାପାର। ହେଲେ ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ଆଗରେ ସବୁ ବାଧାବିଘ୍ନ ହାର ମାନିଥାଏ, ଆଗକୁ ବଢ଼ିବାର ରାସ୍ତା ମିଳିଥାଏ। ସେହିଭଳି ଜଣେ ପ୍ରେରଣାଦାୟୀ ନାରୀ ହେଉଛନ୍ତି ମହିମା ମେହେରା। ଏବେ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଜଟଣୀ ଅଞ୍ଚଳରେ ଏହି ପରିବା ବ୍ୟବସାୟୀ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣାର ଉତ୍ସ।
ପ୍ରଥମେ ମାତ୍ର ଗୋଟେ କଷ୍ଟମର ହିଁ ନେଲେ। ମୋତେ କିନ୍ତୁ ପହିଲା ଥରୁ ହାରାସମେଣ୍ଟ ଲାଗିଲା, ମୁଁ କ'ଣ କରିବି, ମୋତେ କିନ୍ତୁ କିଛି ଗୋଟେ କରିବାକୁ ପଡ଼ିବ। ତ ସେତିକି ବେଳୁ ମୁଁ କ'ଣ କଲି ନା, ଏଇ ଜାଗାଟାକୁ ମୁଁ ମନେ ପକେଇଲି। ଏମିତି ପିଲାକୁ କାଖେଇକି ଅଧା ବାଟ ଯା ବସ୍ରୁ ଆସିକି ଓହ୍ଲେଇକି ପୁଣିକି ଧରି ଧରିକି ଧରି ଧରିକି ଆସିଲି। ଏପଟେ ବି ସମସ୍ତେ ବସିଥିଲେ। ମୋତେ ଟିକେ ପହିଲା ପହିଲା ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଥାଏ, ମୁଁ କ'ଣ କେମିତି କରିବି, ମୋତେ ଟିକେ ଲାଜ ବି ଲାଗୁଥାଏ। ଇଆଡ଼େ ଛୁଆକୁ ଧରିଛି, ଛୁଆ ହଇରାଣ କରୁଛି, ସେ କାନ୍ଦୁଛି ଥରେ, ପୁଣି ଟାଣୁଛି ଭିଡ଼ୁଛି ଥରେ, ଏମିତି ହେଇକି ଆସିକି ବସିଲି। ବସିଲା ପରେ ହଉ ହଉ ବହୁତ ହେଲା।
ଜୀବନ ସ୍ରୋତ ଯେ କେତେ ପ୍ରଖର ତାହା ମାପିବା ଅସମ୍ଭବ। ତଥାପି ଆହୁଲା ମାରି ସମୟ ସ୍ରୋତରେ ଆଗକୁ ବଢ଼ିବା ବୁଦ୍ଧିମତାର ପରିଚୟ। ପିଲାଟିବେଳୁ ତାଙ୍କର ବି ଲକ୍ଷ୍ୟ ଥିଲା ପାଠ ପଢ଼ି ରୋଜଗାର କରିବେ ଏବଂ ନିଜ ପରିବାରର ଆର୍ଥିକ ସ୍ଥିତିକୁ ସ୍ୱଚ୍ଛଳ କରିବେ। ହେଲେ ବିଧିର ବିଧାନ ଥିଲା ଅଲଗା, ଆଉ ଖାସ୍ ସେଥିପାଇଁ ବଦଳି ଯାଇଥିଲା ତାଙ୍କର ବୃତ୍ତି। ଜୀବନ ଜୀବିକାର ଏହି ଲମ୍ବା ରାସ୍ତାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ମହିମା।
ପ୍ରଥମରୁ ପରିବା ବିକିବା ତାଙ୍କର ପେସା ନଥିଲା, କିନ୍ତୁ ଆର୍ଥିକ ପରିସ୍ଥିତି ଏବଂ ସ୍ୱାବଲମ୍ବୀ ହେବାର ମନୋବୃତ୍ତି ତାଙ୍କୁ ଆଜି ଜଣେ ପରିବା ବ୍ୟବସାୟୀର ପରିଚୟ ଦେଇଛି। ନିଜ ପୁଅର ଉଜ୍ଜଳ ଭବିଷ୍ୟତ ଗଢ଼ିବା ଲକ୍ଷ୍ୟରେ ରାସ୍ତାକୁ ଓହ୍ଲାଇଛନ୍ତି ମହିମା। ଜଟଣୀ ଅଞ୍ଚଳରେ ଏହି ଘରେ ରହୁଥିବା ମହିମାଙ୍କର ଦିନଚର୍ଯ୍ୟା ଆରମ୍ଭ ହୁଏ ଭୋର 5ଟାରୁ। ଘର ପରିବାର ସମ୍ଭାଳିବା ସହିତ ସକାଳୁ ସକାଳୁ ପରିବା ଗୋଦାମକୁ ବାହାରି ପଡ଼ନ୍ତି ମହିମା।
ଜଟଣୀର ସୀତାରାମ ଛକ ହେଉଛି ତାଙ୍କର କର୍ମକ୍ଷେତ୍ର। ସ୍ୱାମୀ ଓ ପୁଅଙ୍କ ସହ ରିକ୍ସାରେ ପରିବା ବୋହି ଆଣିବା ତାଙ୍କର ନିତିଦିନିଆ କଥା। ବେଳେବେଳେ ପରିବା ପାଇଁ ନିଜେ ସାଇକେଲ ଧରି ବଜାରକୁ ଆସିଥାନ୍ତି ମହିମା। ଗତ 3 ମାସ ହେବ ପରିବା ବ୍ୟବସାୟୀ ଭାବେ ମହିମା ନିଜର ବୃତ୍ତିଗତ ଜୀବନ ଆରମ୍ଭ କରିଛନ୍ତି। କାମ କରିବା ସହ ଫୁର୍ସତ ପାଇଲେ ପୁଅ ସହିତ ସମୟ ବିତାଇଥାନ୍ତି ଏବଂ ଗୀତରେ ଗୀତରେ ପାଠ ମଧ୍ୟ ପଢ଼ାଇଥାନ୍ତି ମହିମା।
मछली जल की रानी है, उसके बाद जीवन उसका पानी है। ପରିବା ବେପାରଟା ଚାଷ ଘରେ ଜନ୍ମ ହେଇଥିଲେ ବି ସୁଦ୍ଧା ମୁଁ କେବେ କରିନଥିଲି କି ଚାଷ କାମ ମୁଁ କରିନଥିଲି। ମୁଁ ଆସିବାର ଏଇଠି 3 ବର୍ଷ ହେଇଯିବଣି। ଏବେ 3 ବର୍ଷ ଭିତରେ ମୁଁ ଆଗରୁ ଅଲଗା କିଛି କାମ କରୁଥିଲି, କିନ୍ତୁ ବର୍ତ୍ତମାନ 3 ମାସ ହେବ ମୁଁ ପରିବା ବେପାର ଆରମ୍ଭ କରିଛି ମାତ୍ର 200 ଟଙ୍କାରେ। ପିଲା ସହିତ ମୁଁ ଆଉ ଅଲଗା କିଛି ଉପାୟ ମୋତେ ଆଉ ଦିଶିଲା ନାହିଁ।
मेरी वाइफ सुबह से बहुत कष्ट कर रही है। सुबह जाती है, मतलब सुबह उठेगी 5:30, 4 बजे उठेगी, हमारे लिए मेरे लिए खाना बनाएगी, बच्चे को दूध पिलाएगी, जो भी करेगी, बाद में बच्चे को गोदी में लेके जाएगी, वहाँ से मंडी जाएगी, मंडी से अपने बस्ता पर जो भी उठाएगी, जो भी परिया परिया उठाएगी, लेके जाएगी। बहुत कष्ट करती, बारिश हो, धूप हो, जो भी हो।
ଗ୍ରାହକମାନଙ୍କୁ ଭାଇ କହିକେନି, ବାପା କହିକେ, ସେମିତି ମାନେ ବ୍ୟବହାର ଦେଖେଇକେନି ସେ ପରିବା ବିକ୍ରି କରୁଛନ୍ତି। ଟାଇମ୍ ପାଇଲେ ସେ ଛୁଆ ଅଛି, ପଛରେ ଛୁଆ ରହୁଛି, ତାକୁ ଦେଖିକେନି ତାକୁ ପାଠ ଶିଖେଇବା କି ତାକୁ ଗୀତ ଶିଖେଇବା କି ତାକୁ ମାନେ ଭଲ ପାଠ ହିସାବରେ କଥାବାର୍ତ୍ତା କରିକେନି ତାକୁ ରଖୁଛନ୍ତି।
ମହିମା ମେହେରା ଲକ୍ଷ୍ୟ ସାଧନ ପାଇଁ ଉଦ୍ୟମ କରି ସେ ସଫଳତା ପାଇଛନ୍ତି। ପୁଅର ଭବିଷ୍ୟତ ଗଢ଼ିବାର ଲକ୍ଷ୍ୟ ପଥରେ ଆଗକୁ ବଢ଼ି ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି, ନିଜ ଭିତରେ ସାହସ ଜୁଟାଇ ପାରିଛନ୍ତି ଆଉ ନିଜ ପରିବାର ପାଇଁ ସାହାରା ବନିପାରିଛନ୍ତି।
ପରିବା ବ୍ୟବସାୟକୁ ବୃତ୍ତି ଭାବେ ଆପଣାଇବା ପାଇଁ ମହିମାଙ୍କୁ କିଛି କମ୍ ସଂଘର୍ଷ କରିବାକୁ ପଡ଼ିନି। ପୁଅକୁ ବଡ଼ ମଣିଷ କରିବା ଲକ୍ଷ୍ୟରେ ଏକାଧିକ କାମରେ ବିଫଳ ହୋଇ ଶେଷରେ ଏହି ପନ୍ଥାକୁ ବାଛି ନେଇଥିଲେ ମହିମା। ପ୍ରଥମେ ଜଣେ ଶାଗ ବ୍ୟବସାୟୀଙ୍କଠାରୁ ସାହାଯ୍ୟ ସହଯୋଗ ପାଇ ମାତ୍ର 200 ଟଙ୍କାରେ ସେ ପରିବା ବେପାର ଆରମ୍ଭ କରିଥିଲେ। ଛୋଟ ପିଲାକୁ ଧରି ବେପାର କରିବାରେ ତାଙ୍କୁ ହଇରାଣ ହେବାକୁ ପଡ଼ିଥିଲା, କିନ୍ତୁ ଧୀରେ ଧୀରେ ଏହି କାମ ସହିତ ନିଜକୁ ଖାପ ଖୁଆଇ ନିଅନ୍ତି ମହିମା। ସେ ଖରା ହେଉ କି ବର୍ଷା, ରାସ୍ତା କଡ଼ରେ ସକାଳୁ ସଞ୍ଜ ଯାଏଁ କିଛି ରୋଜଗାର କରିବା ହେଉଛି ତାଙ୍କର ମୂଳ ଲକ୍ଷ୍ୟ। ପୁଅର ଭବିଷ୍ୟତ ଉଜ୍ଜଳ କରିବା ନିଶା ତାଙ୍କ ମନୋବଳକୁ ଅଧିକ ବଳିଆନ କରିଛି।
ମଝିରେ ତ ପ୍ରବଳ ଖରା ହୁଏ, କ'ଣ କରିବି, ମୋ ପିଲାକୁ ଟିକେ ଖୁଆଇବାକୁ ପଡ଼େ। ଆଉ ଏ ଗଛ ମୂଳ ଅଛି ସକାଶେ ମୁଁ ଟିକେ ନାକୁ 12ଟା 1 2ଟା ପର୍ଯ୍ୟନ୍ତ କରିକି ମୁଁ ମଝିରେ ଘରକୁ ଯିବି, ପିଲାକୁ ଖୁଆଇକି ଟିକେ ରେଷ୍ଟ କରିକି ଆସିବି। ମୁଁ ବହୁତ ହଇରାଣ ହେଇଛି। ବର୍ଷା ଏମିତି ପଡ଼ୁଥିବ, ଛୁଆକୁ ଧରିକି ଆଜ୍ଞା ହଇରାଣ ହେଉଛି। ସେଇ ଏଇ ବର୍ଷା ଦିନଟା, ଖରା ଦିନ ଯାହା ଯେମିତି ହେଲେ ଟିକେ ପାଣି ଫାଣି ପିଇ ପାଇକି ଆମେ କାମଟା କରୁଥିଲୁ। ଏମିତି ବର୍ଷା ହେଉଛି, ମାନେ ବର୍ଷା ଭିଜି ଯାଉଛି, ଜ୍ୱର ବି ପଳେଇ ଆସୁଛି, ଛୋଟ ଛୁଆ, ଆଉ ମାନେ କେତେଟା ନଷ୍ଟ ବି ହେଇଯାଉଛି।
ଦିଦି ଯେଉଁ ପରିବା ବିକୁନ୍ତି, ତାଙ୍କଠୁ ଆମେ ପରିବା ନେଉଛୁ। ତାଙ୍କ ବ୍ୟବହାର ଭଲ, ତାଙ୍କ ଛୁଆ ପାଇଁ ସେ କଷ୍ଟ କରୁଛନ୍ତି, ତେଣୁକରି ତାଙ୍କ ସବୁ ଇଏ ଭଲ। ଆମେ ଠିକ୍ ରେଟ୍ରେ ବି ପାଉଛୁ, ଯାହା ବି ଦେଉଛନ୍ତି ଭଲ ଜିନିଷ ଦେଉଛନ୍ତି।
ବ୍ୟବହାର ସବୁ ଭଲ ଆଜ୍ଞା, ସବୁ ଭଲ ଆଜ୍ଞା, କିଛି ଖରାପ ନାହିଁ ଆଜ୍ଞା। ଯଦି ଅଧି କିଲୋରୁ ଯଦି କିଛି ଗୋଟେ ଭେଣ୍ଡି ହେଉ କି କୁନ୍ଦିରି ହେଉ, ଯେକୌଣସି ଜିନିଷ ଅଧି କିଲୋକୁ ଅଧିକା ଦେଉଛନ୍ତି, ତାଙ୍କର ବଟକାରେ ବି ଠିକ୍ ନାହିଁ, ତଥାପି ଅଧିକା ବି ଦେଇ ଦେଉଛନ୍ତି।
ପୁଅ ପାଇଁ ରାସ୍ତାକୁ ଓହ୍ଲାଇ ସ୍ୱାବଲମ୍ବୀ ହେବାର ନିଶା ମହିମାଙ୍କୁ ଘାରିଥିଲା ସତ, ହେଲେ ଏ ରାସ୍ତା ଏତେ ସହଜ ନଥିଲା। ଆଉ ନିଜ ରୁଚିରେ ଗୋଟିଏ ପରେ ଗୋଟିଏ ରୋଜଗାରର ପନ୍ଥାକୁ ବାଛି ସେ ଆଗକୁ ବଢ଼ିଥିଲେ। ସଦାସର୍ବଦା ତାଙ୍କର ଉତ୍ତମ ମେଳାପି ବ୍ୟବହାର ସମସ୍ତଙ୍କୁ ବାନ୍ଧି ରଖିପାରୁଥିଲା।
ରୋଜଗାର ପାଇଁ ବିଭିନ୍ନ ପନ୍ଥାକୁ ଆପଣାଇଛନ୍ତି ମହିମା। ସେ ଜଣେ ସିଲାଇ କାରିଗର। ବିଶେଷ ତାଲିମ କିମ୍ବା ପ୍ରଶିକ୍ଷଣ ନ ନେଇ ମଧ୍ୟ ପେସାଦାର ଢଙ୍ଗରେ ସେ ଅର୍ଡର ନେଇ କାମ କରିଥାନ୍ତି। ଘରେ ସମୟ ପାଇଲେ ସିଲାଇ କାମରେ ମନୋନିବେଶ କରିବା ସହ ଅଧିକ ଦି ପଇସା ରୋଜଗାର କରିପାରୁଛନ୍ତି ମହିମା।
ସିଲେଇରୁ ବେଶୀ ହେଉନଥିଲା, କିନ୍ତୁ ମୋ ହାତ ଖର୍ଚ୍ଚ ନିହାତି 50-60 କି 100 ଭିତରେ ହେଉଥିଲା। ତାରି ଭିତରେ ମୁଁ କିଛି ଲେଡ଼ିସ୍ କର୍ଣ୍ଣର ଜିନିଷ ରଖିଦେଇଥିଲି, ଚୁଡ଼ି ହେଲା କି କାନର ହେଲା କି ଆଉ କ'ଣ ବି ସେଇଠି ରଖିଦେଇଥିଲି ଯେ ସମସ୍ତେ ବି ନେଉଥିଲେ ତାଙ୍କର ପୂଜା ପାର୍ବଣ, ରଜ, ସାବିତ୍ରୀ, ଭଲ ମନ୍ଦ କ'ଣ ହେଲେ ଶଙ୍ଖା ଚୁଡ଼ି ଫୁଡ଼ି ଯାହା ଯେମିତି ରଖିଦେଇଥିଲି। ସେ ସେଇ ସମୟରେ ଯାହା ଯେମିତି ଖର୍ଚ୍ଚ ହେଉଥିଲା, ଆମର ମା ପିଲାଙ୍କର ଖର୍ଚ୍ଚ ଉଠି ଯାଉଥିଲା।
କେବଳ ଏତିକିରେ ସରିନି ମହିମାଙ୍କର ସଂଘର୍ଷର କାହାଣୀ। ନିଜର କାର୍ଯ୍ୟବ୍ୟସ୍ତତା ଭିତରୁ ସମୟ ବାହାର କରି ସ୍ଥାନୀୟ ପିଲାଙ୍କୁ ଏକାଠି କରି ଟ୍ୟୁସନ ମଧ୍ୟ କରନ୍ତି ମହିମା। କୁନି କୁନି ପିଲାଙ୍କୁ ଖଡ଼ି ସିଲଟରେ ପାଠ ପଢ଼ାଇବା, ସେମାନଙ୍କୁ ଖୁବ୍ ଆଦର ମଧ୍ୟ କରନ୍ତି, ଯେଉଁଥିପାଇଁ ଆଖପାଖ ସାହି ପଡ଼ୋଶୀଙ୍କ ସମର୍ଥନ ଓ ପ୍ରଶଂସାର ପାତ୍ରୀ ହୋଇପାରିଛନ୍ତି ମହିମା।
ସମସ୍ତେ ପଇସା ଆଜ୍ଞା ଇନକମ୍ କରୁଛନ୍ତି, କିନ୍ତୁ ଗୋଟେ ସ୍ତ୍ରୀ ଏତେ ପରିଶ୍ରମ କରିକି ପଇସା ଇନକମ୍ କରି ତାଙ୍କ ସଂସାର ଚଲେଇବା ଅସମ୍ଭବ ତାଙ୍କ ପାଇଁ। ତଥାପି ସେ ଯାହା କଷ୍ଟ କରି ଦୁଃଖେ ସୁଖେ ଚଳୁଛନ୍ତି। ସେ ବିକ୍ରି ଫିକ୍ରି କିଛି କରନ୍ତି ଜିନିଷ ଫିନିଷ, ପିଲାଙ୍କୁ 5-7ଟି ପିଲା ଟ୍ୟୁସନ୍ କରନ୍ତି, ସେଇଥିରୁ ଯାହା ପଇସା ଇନକମ୍ କରନ୍ତି ତାଙ୍କ ଗୁଜୁରାଣ ସେ ମେଣ୍ଟେନ କରନ୍ତି।
ବର୍ଷାରେ ଓଦା ହେଇକି ଆସନ୍ତି ପିଲାଙ୍କୁ ପାଠ ପଢ଼େଇବାକୁ, ଖରାରେ ବି ଆସନ୍ତି। ଶାଗ ଖଡ଼ା ବିକିଲା ବାଦେ ଆସନ୍ତି, ପଢ଼ାନ୍ତି, ପୁଣି ଶାଗ ଖଡ଼ା ମାର୍କେଟରେ ନେଇ ବିକ୍ରି କରନ୍ତି।
8-10ଟା ପିଲାଙ୍କୁ ସେଠି ଟ୍ୟୁସନ୍ କରନ୍ତି। ଆଉ ତାଙ୍କୁ କିଏ ସେ ଟିକେ ଭାତ ଦିଏ, ଟିକେ ଆଳୁ ଚକଟା ଦିଏ, ଆଉ ବିସ୍କେଟ୍ କିଏ ଗୋଟେ ଦିଏ। ନଡ଼ିଆ ତେଲ ଟିକେ ଲଗେଇବାକୁ ପାଇନଥିବ ଯେ ସେ ମା ଆମର ସାହି ପଡ଼ିଶାର ମା ତା ମୁଣ୍ଡରେ ଟିକେ ତେଲ ଲଗେଇ ଦିଅନ୍ତି। ଆଉ ବହୁତ ପିଲାଙ୍କୁ ଭଲ ପାଠ ପଢ଼ାନ୍ତି ବୋଲି ସବୁ ମା ମାନେ ଝୁରୁଛନ୍ତି।
ଟ୍ୟୁସନ୍ରୁ ଆସିଲା ପରେ ପୁଣି ଘର କାମ କରିବି, ଖରାବେଳେ ଘର କାମ ଯାହା ବଳି ଯାଇଥିବ ତାକୁ କରିବି, ପୁଣି ରୋଷେଇ କରିବି, ପୁଣି ପିଲା କଥା ବୁଝିବି। ଏମିତି ହେଇକି ମୋର ଆହୁରି ସମୟ ଯାହା ବଳିଥିବ, ପରିବା ଯାହା ବଳିଥିବ, ମୁଁ ତାକୁ ଯିବି ବିକ୍ରି କରିବା ପାଇଁ।
ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସିଥାଏ, ଏ କଥାକୁ ମର୍ମେ ମର୍ମେ ଉପଲବ୍ଧି କରିଛନ୍ତି ମହିମା। ପରିବାରର ଆର୍ଥିକ ଦୁଃସ୍ଥିତି ଯୋଗୁଁ ତାଙ୍କୁ ଅଧାରୁ ପାଠ ଛାଡ଼ିବାକୁ ପଡ଼ିଥିଲା। ତଥାପି ସେ ଭାଙ୍ଗି ପଡ଼ିନଥିଲେ, ବରଂ ବାରମ୍ବାର ଚେଷ୍ଟା କରିଥିଲେ। ଆଉ ଏହି ପ୍ରୟାସ ତାଙ୍କୁ ସୁଦୂର ସୁନ୍ଦରଗଡ଼ରୁ ଟାଣି ଆଣିଥିଲା ରାଜଧାନୀ ଭୁବନେଶ୍ୱରକୁ। ସମସ୍ୟା ଯେତେ ଜଟିଳ ଥିଲେ ବି ସାହସ ଓ ଧୈର୍ଯ୍ୟର ସହ ପରିସ୍ଥିତିର ମୁକାବିଲା କରିଥିଲେ ମହିମା, ଆଉ ଏଥିରେ ସଫଳ ବି ହୋଇଥିଲେ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ସୋନାଖାନ ଗାଁର ଆଦିବାସୀ ଝିଅ ମହିମା ମେହେରା। ତିନି ଭଉଣୀ ଓ ଜଣେ ଭାଇଙ୍କ ସହ ଏକ ଚାଷୀ ପରିବାରରେ ତାଙ୍କର ଜନ୍ମ। ଗାଁ ସ୍କୁଲରେ ତାଙ୍କର ପାଠପଢ଼ା ଆରମ୍ଭ ହୋଇଥିଲେ ବି ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମୟ ବିତିଥିଲା ଏକ ଆଶ୍ରମରେ। ଏହାପରେ ଜଣେ ଗୁରୁଙ୍କ ସହାୟତାରେ ଯୁକ୍ତ 2 ପାଠପଢ଼ା ଆରମ୍ଭ କରିଥିଲେ ସୁଦ୍ଧା ଆର୍ଥିକ ଅଭାବ ଓ ଅନାଟନ କାରଣରୁ ତାଙ୍କ ପାଠପଢ଼ାରେ ଡୋରି ଲାଗିଥିଲା।
ସେତେବେଳେ ଘରେ ବହୁତ ହିଁ ପରିସ୍ଥିତି ଖରାପ ଥିଲା, ଆଉ ବାପାଙ୍କର ବି ଆୟ ବହୁତ କମ୍ ଥିଲା। ମା ଚାଷ କାମ ଦେଖନ୍ତି, ବାପା କାମକୁ ଯାଉଥିଲେ। ଗାଁ ସ୍କୁଲରେ ପଞ୍ଚମ ଶ୍ରେଣୀ ଯାଏ ପଢ଼ିଲି। 6 କ୍ଲାସ୍ରୁ ବାପା ଆଶ୍ରମରେ ପଠେଇଦେଲେ। ହିନ୍ଦୀ ଟିଚର ଯିଏ ଥିଲେ ସୁଲତା ଷଡ଼ଙ୍ଗୀ, ବର୍ତ୍ତମାନ ସେ ରାଉରକେଲାରେ ଅଛନ୍ତି। ତାଙ୍କର ଝିଅ ନଥିଲେ, ତାଙ୍କର 2ଟା ପୁଅ ଥିଲେ। ଆଉ ତାଙ୍କୁ ମୋତେ ଭଲ ଲାଗିଲା, ସେ ମୋତେ ନେଇକି +2 ତାଙ୍କରି ପାଖରେ ରଖିକି ପଢ଼େଇଲେ।
ପାରିବାରିକ ଆର୍ଥିକ ସ୍ଥିତିକୁ ସଜାଡ଼ିବା ତଥା ସ୍ୱାବଲମ୍ବୀ ହେବାର ନିଶା ପ୍ରଥମେ ସୁନ୍ଦରଗଡ଼ରୁ କଟକ ଏବଂ ପରେ ଭୁବନେଶ୍ୱରକୁ ଆସିବାକୁ ପଡ଼ିଥିଲା ମହିମାଙ୍କୁ। ନିପଟ ମଫସଲରୁ ଆସି ରାଜଧାନୀରେ ଆତ୍ମନିର୍ଭର ହେବା ଲାଗି ତାଙ୍କୁ ବେଶ୍ କିଛି ସଂଘର୍ଷ କରିବାକୁ ପଡ଼ିଥିଲା।
ପ୍ରଥମେ କଟକ ଆସିକି ପ୍ରାଇଭେଟ୍ ସ୍କୁଲରେ କାମ କଲି। ନର୍ସିଂ କାମ ଆଉ ହେଇପାରିଲା ନାହିଁ ଯୋଗାଯୋଗରେ।
ଆଉ ସ୍କୁଲରେ ରହିଯାଇଥିଲି। ତାପରେ ଆଉ ଜଣେ ଭଉଣୀ ବି ଆସିଥିଲେ, କାକା ଝିଅ ଭଉଣୀ, ସେ କିନ୍ତୁ ପୁଣି ଥରେ ପଳେଇଲେ, ସେ ରହିଲେନି। ମୁଁ ସେଇଠୁ ରହିକି ବହୁତ କଷ୍ଟ ହେଇଛି ମଧ୍ୟ। ଗୋଟେ ଝିଅ ପିଲା ଏକା ବାହାରେ ରହିବା ବହୁତ କଷ୍ଟ। ସେସବୁ କଷ୍ଟ ମୁଁ ଅନୁଭବ କରିଛି, ବହୁତ ସାମ୍ନା କରିଛି।
ଭୁବନେଶ୍ୱରରେ ପ୍ରଥମେ ଏକ ଦୋକାନରେ କାମ କରିବା ବେଳେ ରାଜ୍ୟ ବାହାରର ଜଣେ ଯୁବକଙ୍କ ସହ ମହିମାଙ୍କ ବିବାହ ହୋଇଥିଲା। ବିବାହ ପରେ ନିଶାସକ୍ତ ସ୍ୱାମୀଙ୍କ ଦୁର୍ବ୍ୟବହାର ଓ ଅତ୍ୟାଚାର ତାଙ୍କୁ ସହିବାକୁ ପଡ଼ିଥିଲା। ହେଲେ ପୁଅର ଭବିଷ୍ୟତ ପାଇଁ କାମ ଅନ୍ୱେଷଣରେ ଜଟଣୀକୁ ଚାଲି ଆସିଥିଲେ ମହିମା। ନିଜ ଉଦ୍ୟମରେ ଆତ୍ମନିର୍ଭର ହେବା ପରେ ସ୍ୱାମୀଙ୍କ ମନ ପରିବର୍ତ୍ତନ କରିବାରେ ସଫଳ ହୋଇପାରିଛନ୍ତି ସେ।
ଦିନରେ କାମକୁ ଯାଆନ୍ତି, ରାତିରେ ଆସିକି ମଦ ପିଇକି ଆସନ୍ତି, ହଇରାଣ କରୁଥିଲେ। ଏବେ କିନ୍ତୁ କେତେ ଦିନ ହେଲା ମୁଁ ଚିନ୍ତା କଲି କି କାମଟା ଆରମ୍ଭ କରିବି, କାମ କରି ଚାଲିବି। ଆଉ ସତକୁ ମୁଁ କାମ ଆରମ୍ଭ କରିଦେଇକି ଅବିକା ସକ୍ସେସ୍ ମୁଁ ନିହାତି ପାଉଛି। ପରିବା ବିକ୍ରି ଆରମ୍ଭ କରିକି ମୁଁ ଏବେ 2 ପଇସା ମୋ ହାତକୁ ଆସୁଛି, ଆଉ ମୁଁ ତାଙ୍କ ଉପରେ ମୁଁ ନିର୍ଭର ମୁଁ ଆଉ ହେଉନି। ଆଗ ଅପେକ୍ଷା ବହୁତ ହିଁ ବଦଳି ଯାଇଛନ୍ତି। ଆଉ ଯେତିକି ଅଳ୍ପ ବି ମନରେ ଅଛି ଦୁଶ୍ଚିନ୍ତା, ଯେଉଁ ମଦ ପିଇବାକୁ ଆଉ ଅଳ୍ପ ଅଳ୍ପ ଯାହା ଅଛି, ସେଗୁଡ଼ା ବି ଆଉ ଟିକେ ବି ଭଲ ହେଇଗଲେ ଆଉ ମୋତେ ବହୁତ ଖୁସି ଲାଗିବ।
इसकी गलती कुछ नहीं है, लड़की बहुत अच्छी है, व्यवहार अच्छा है, परिवार अच्छा है, माँ बाप भाई भावजो जो भी सब अच्छे हैं। और थोड़ी मेरे से गलती हुआ था कि मैं सुन देख जो भी है मगर मद्दा पीता था, इसी बस ये गलती।
ପିଲାଟିଦିନୁ ହକି ଖେଳ ପ୍ରତି ମହିମାଙ୍କର ଥିଲା ଅହେତୁକ ଦୁର୍ବଳତା। ବାପା ତାଙ୍କ ପାଇଁ ଥିଲେ ଜଣେ ଆଦର୍ଶ। ଭାଇ ଭଉଣୀଙ୍କ ସହ ମିଶି ହକି ଖେଳିବା ଯେମିତି ତାଙ୍କର ଆଉ ଏକ ହବି ଥିଲା। ହେଲେ ଆର୍ଥିକ ଅଭାବ ଏଥିରେ ବି ବାଧା ସୃଷ୍ଟି କରିଥିଲା।
ଖାଲି ଏତିକିରେ ସୀମିତ ନୁହେଁ ମହିମାଙ୍କ ମହିମା। ସେ ଏକାଧାରାରେ ଜଣେ ସୁଗୃହିଣୀ, ବ୍ୟବସାୟୀ ଓ ହକି ଖେଳାଳି ମଧ୍ୟ। ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ ଜିଲ୍ଲାର ଝିଅ ମହିମା ହକିକୁ ବା କିପରି ଛାଡ଼ିପାରିବେ? ବାପାଙ୍କ ଇଚ୍ଛା ଓ ଆଦର୍ଶରେ ଭାଇ ଭଉଣୀଙ୍କ ସହ ହକି ଖେଳିବା ଯେମିତି ଥିଲା ତାଙ୍କର ଦୁର୍ବଳତା। ହେଲେ ଆର୍ଥିକ ସମସ୍ୟା ହେତୁ ଉଭୟ ପାଠପଢ଼ା ଓ ହକି ଖେଳରେ ତାଙ୍କର ଡୋରି ବାନ୍ଧିବାକୁ ପଡ଼ିଥିଲା। ବିବାହ ପରେ ମଧ୍ୟ ପାରିବାରିକ ଜଞ୍ଜାଳ ଭିତରେ ରୁନ୍ଧି ହୋଇ ହକିକୁ ନେଇ ଦେଖିଥିବା ସ୍ୱପ୍ନକୁ ସାର୍ଥକ କରିପାରିନଥିଲେ।
ମୁଁ ବାହାରେ କେବେ ଖେଳିନି, ଗାଁ ପରିବେଶ ଭିତରେ ହିଁ ଖେଳିଛି, ବହୁତ ଭଲ ପାଏ। ମୋ ବାପା ମାନେ ଏଇ ହକିର ମାନେ ମାଷ୍ଟର, ହକିକୁ ସେ ବହୁତ ଭଲ ପାଉଥିଲେ। ହକିକୁ ସେ ଚାହୁଁଥିଲେ କି ମୋ ପିଲାମାନଙ୍କ ମଧ୍ୟରୁ କାହାକୁ ଜଣେ ହକି ଖେଳାଳି ଭାବେ ଗଢ଼ିବି, କିନ୍ତୁ ସେତିକି ହେଇପାରିନି।
ମହିମାଙ୍କ ସ୍ୱପ୍ନ ପୂରଣ ହୋଇପାରିନି ସତ, ହେଲେ ହକି ପ୍ରତି ତାଙ୍କର ଏବେ ବି ସେହି ଜୋଶ ଓ ଆନ୍ତରିକତା ରହିଛି।
ଏବେ ବି ବେଳେବେଳେ ହକି ଷ୍ଟିକ୍ ଯେତେବେଳେ ଦେଖେ ବା ଆମର ଭଉଣୀମାନେ ଯେମିତିକି ପୁରା ଡ୍ରେସ୍ କୋଡ଼୍ ହେଇକି ଯେମିତି ହକି ଫିଲ୍ଡରୁ ଆସିଛନ୍ତି, ଯେମିତି ଖୁସି, ଗୋଟେ ବଲ୍ ଯେମିତି ମାନେ ଜିତିଗଲେ ଯେଉଁ ଖୁସି ହେଉଛନ୍ତି, ମୁଁ ନାଚି ଉଠେ, ମୋତେ ଖୁସି ଲାଗେ। ହଉ, ମୁଁ ତ ଯାଇପାରିଲିନି, ତାଙ୍କ ପାଇଁ ମୁଁ ସେଇଠି ଥାଇକି ମୁଁ ତାଳି ବଜାଏ।
ସମୟ ବଦଳି ଯାଇଛି। କଷ୍ଟକର ପରିସ୍ଥିତିରୁ ବାହାରି ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି ମହିମା। ଆଜି ଆଉ କାହା ଉପରେ ନିର୍ଭର କରିବାକୁ ପଡ଼ୁନାହିଁ। ସ୍ୱାମୀ ଓ ପୁଅଙ୍କୁ ନେଇ ତିନି ପ୍ରାଣୀର କୁଟୁମ୍ବଙ୍କ ସହିତ ବେଶ୍ ହସ ଖୁସିରେ ବିତୁଛି ତାଙ୍କ ଜୀବନ। ୟା ପଛରେ ମହିମାଙ୍କର ଲଗାତାର ପ୍ରୟାସ ବେଶ୍ କିଛି କାମ ଦେଖାଇଛି।
ସ୍ୱପ୍ନ ଥିଲା ଭୁବନେଶ୍ୱର ଆସି ପାଠ ପଢ଼ି ରୋଜଗାର କରିବେ, ହେଲେ ପରିସ୍ଥିତି ଆଜି ମହିମାଙ୍କ ବୃତ୍ତି ବଦଳାଇ ଦେଇଛି। ଏବେ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇ ନିଜ ପିଲାର ଭବିଷ୍ୟତକୁ ଦେଖି ଆଗକୁ ବଢ଼ିବାକୁ ସେ ବଦ୍ଧପରିକର।
ଯଦିଓ ସେ ସେମିତି କିଛି ବଡ଼ ଆଶା ରଖିନାହାନ୍ତି, ତଥାପି ନିଜର ସୀମିତ ଆର୍ଥିକ ସମ୍ବଳ ମଧ୍ୟରେ ପୁଅକୁ ଭଲ ମଣିଷଟିଏ କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି। ଆଗକୁ ଅଧିକ ରୋଜଗାର ପରେ ଗୋଟିଏ ସ୍ଥାୟୀ ଦୋକାନଟିଏ ମଧ୍ୟ କରିବାକୁ ଆଶା ବାନ୍ଧିଛନ୍ତି ସ୍ୱାବଲମ୍ବୀ ନାରୀ ମହିମା ମେହେରା।
देखिए, हम गरीब आदमी हैं, मैं भी गरीब, ये भी गरीब है। हम देखिए काम करते हैं, परिवार व्यापार करते हैं और बाकी देखिए जो भी हमारे से होएगा तो होगा, जितना हमें हिम्मत होगा हम करेंगे।
ମୁଁ ହାରିନି କି ହାରିବି ନାହିଁ। ତ ସ୍ୱାମୀ ମଧ୍ୟ ମୋର ସାଥ ଦେବେ ଆଉ ସାଥ ଦେଲେଣି। ଆଉ ମୁଁ ନ ହାରିକି ମୋ ପିଲା ଭବିଷ୍ୟତ ମୁଁ ଚିନ୍ତା କରୁଛି କି ସେ ଜଣେ ବି ଭଲ ପାଠ ପଢ଼ିକି ଭଲ ମଣିଷ ହେବ ବୋଲି ମୋର ବହୁତ ଆଶା ଏବଂ ମୋର ବହୁତ ବିଶ୍ୱାସ।
ପୁଅର ଭବିଷ୍ୟତକୁ ଉଜ୍ଜ୍ୱଳ କରିବାର ପଣ ମହିମାଙ୍କୁ ଆଜି ସ୍ୱାବଲମ୍ବୀର ବାଟ ଦେଖାଇଛି। ବହୁ ଘାତ ପ୍ରତିଘାତ ସତ୍ତ୍ୱେ ଆଗକୁ ବଢ଼ିବାର ଜିଦ୍ ତାଙ୍କ ପାଇଁ ସମାଜରେ ସମ୍ମାନର ସହ ବଞ୍ଚିବାର ପଥ ସାଜିଛି। ଆଉ ସେଇଥିପାଇଁ ତ ସେ ଆଜି ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ଯଦି ପ୍ରତ୍ୟେକ ନାରୀ ନିଜ ଭିତରେ ଥିବା ଆତ୍ମବିଶ୍ୱାସ ଏବଂ ସାହସକୁ କାର୍ଯ୍ୟରେ ଲଗାଇ ପାରନ୍ତି, ସେ ବି ବନିପାରିବେ ପ୍ରେରଣା। ତେବେ ଆଜି ତ ସମୟ ହେଇଯାଇଛି। ପ୍ରେରଣାର ପରବର୍ତ୍ତୀ ଅଧ୍ୟାୟରେ ଦେଖିବା ଏମିତି ଆଉ ଜଣେ ପ୍ରେରଣାଦାୟୀ ନାରୀଙ୍କ କାହାଣୀ, ଯିଏକି ସଂଘର୍ଷ କରି ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ, ଆଉ ସେହି ପରିଚୟ ଅନ୍ୟକୁ ସ୍ୱାବଲମ୍ବୀ କରିବାର ରାସ୍ତା ମଧ୍ୟ ଦେଖାଇଛି। ସମୟ ଶୁକ୍ରବାର ଅପରାହ୍ନ 3:30। ଆଜି ପାଇଁ ରହୁଛୁ, ବିଦା ଦିଅନ୍ତୁ, ନମସ୍କାର।
ପ୍ରେରଣା, ପ୍ରେରଣା, ସିଏ ପ୍ରେରଣା, ପ୍ରେରଣା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।